ପରେ ବୁଲାବୁଲି ସରିଗଲା, ପଞ୍ଚୁକ ଆଳତି ଦେଖିଦେଲୁ। ବର୍ତ୍ତମାନ ଆମେ ଘଟଗାଁ ତାରିଣୀ ବାହାରିଛୁ।
ତାପରେ ତାନି ଆମକୁ, ମାନେ ମୋ ଦିଅର ଆସିକି ଆମକୁ ରିସିଭ୍ କରିଦେଲା ରେଲୱେ ଷ୍ଟେସନ୍ ନେବା ପାଇଁ। ଆଉ ଫାଇନାଲି ଆମେ ଦୁଇ ଜଣ ମାନେ ଫାଇନାଲି ଆମ ଆଶାଟା ପୂରଣ ହେଇଗଲା ଘଟଗାଁ ଯିବୁ ବୋଲି। ତ ତାପରେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ଆମେ କ'ଣ କଲୁ ନା ଘଟଗାଁ ଯିବା ପାଇଁ ଟିକେଟ୍ କାଟିଦେଲୁ। ତ ଆମେ 8 ଜଣ ଯାଉଥିଲୁ, ତ 8ଟା ଟିକେଟ୍ କାଟିଦେଲୁ। ମୋ ଦିଅର ମଣି ତାଙ୍କର ଠିଆ ହେଇଛନ୍ତି, ଦିଅର ବାବୁ ଆମର ଟିକେଟ୍ କରିବା ପାଇଁ ଲାଇନ୍ ଠିଆ ହେଇଛନ୍ତି। ଏଠି ଆମର ଯେଉଁମାନେ ସବୁ ଯିବେ, ମୁଁ ତାଙ୍କର ଗୋଟେ ଛୋଟ ଭିଡ଼ିଓ କରିଦେଲି। ସାନ ବୋଉ, ଏ ହେଉଛି ମୋ ଧନ, ମାନେ ନଣନ୍ଦ। ମୁଁ ମୋ ନଣନ୍ଦ ଆଉ ମୋ ଖୁଡ଼ି ଶାଶୁ, ଦାଦା ଶ୍ୱଶୁରଙ୍କ ସହିତ ଯାଉଥିଲି। ଏତିକି ବେଳେ ଆସି ପହଞ୍ଚିଗଲେ ମାଇ ମଦର ଇଣ୍ଡିଆ, ମୋ ବୋଉ ବି ଆସି ପହଞ୍ଚିଗଲା। ଇଏ ହେଉଛନ୍ତି ମୋ ଦିଅର ଆଉ ଦାଦା ଆମର ଏଠି ରେଲୱେ ଷ୍ଟେସନ, ମାନେ ଟ୍ରେନ୍ ଲାଇନ୍ ବସି ଲେଫ୍ଟ ରାଇଟ୍ କରୁଛନ୍ତି। ତାଙ୍କ ସାଙ୍ଗେ ଆମେ ସମସ୍ତେ ଲାଗୁଥିଲୁ। ତାପରେ ଦେଖୁ ଦେଖୁ କେତେବେଳେ ଆସି ଟ୍ରେନ୍ ପହଞ୍ଚିଗଲା। ତ ସମସ୍ତେ ଆମେ ଭିଡ଼ରକୁ ଆରାମସେ ଆମେ ପଶିଗଲୁ ତା ଭିତରେ ସମସ୍ତେ। ବହୁତ ଭିଡ଼ ହେଇଥିଲା ବି, ଯେହେତୁ ଛୁଟି ଥିଲା, ସଣ୍ଡେ ଥିଲା, ତାପରେ ପଞ୍ଚୁକ ଚାଲିଥିଲା, ବହୁତ ଲୋକ ଯାଉଥିଲେ ତାରିଣୀ, ତ ଭିଡ଼ ଇଏ କଲୁ। ତାପରେ ଏମାନେ ଆମମାନଙ୍କୁ ଏମିତି ବିଦାୟ କରୁଥିଲେ ଯେମିତି ଆମେ ଘଟଗାଁ ଯାଇକି ଆସୁନଥିଲୁ, ଆମକୁ ଲାଗୁଥିଲା ଆମେ କେଉଁ ଫରେନ୍ ଟୁର୍ରେ ଯାଉଥିଲୁ। ତ ଆମ ଦିଅର ବାବୁ ଆମକୁ ବାଏ କହିକି ଆମକୁ ବିଦାୟ ଦେଲେ। ତାପରେ ଆମେ ବହୁତ ଖୋଜାଖୋଜି ଟ୍ରେନ୍ରେ ଚାଲିଲା ଆମର ସିଟ୍ ପାଇଁ। ସିଟ୍ର ଗୋଟେ ସଂଘର୍ଷ ଟ୍ରେନ୍ ଭିତରେ ଥାଏ। ଯେହେତୁ ଏଇଟା ଲୋକାଲ୍ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ଟା, ତ ସିଟ୍ କନଫର୍ମ ନଥାଏ। ସାଙ୍ଗେ ସାଙ୍ଗେ ରେଲୱେ ଷ୍ଟେସନଟା ସିଟ୍ ମିଳିବା ବହୁତ କଷ୍ଟ। ତଥାପି ଆମେମାନେ ସଂଘର୍ଷ କରି କରି ଆମକୁ ସିଟ୍ ମିଳିଗଲା। ବହୁତ ସମୟ ବସିଲା ପରେ ବୋରିଂ ଲାଗିଲା, ତ ଆମେ ସାଙ୍ଗରେ ତାସ୍ ଫାସ୍ ନେଇଯାଇଥିଲୁ, ତ ବାଟରେ ମଜାମସ୍ତି କରିବା ପାଇଁ ଟିକେ ତାସ୍ ଖେଳିଲୁ ବସିକି। ତାପରେ ବୋଉ ତାର ବସି ବାହାରରେ ତାର କ'ଣ କରୁଛି ନା ବାହାର ଯେଉଁ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲା ପୁରା, ତାକୁ ବହୁତ ଭଲ ଲାଗୁଥିଲା। ଦେନ୍ ଟିକେ ପେଟ ପୂଜା ପାଇଁ ଟିକେ କିଛି ସିଙ୍ଗଡ଼ା, ରାବିଡ଼ି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଫ୍ରୁଟ୍ସ ବି କିଛି ନେଇଥିଲୁ ବାଟରେ। ଟ୍ରେନ୍ରେ ଭଲ ଖାଇବା ଏତେ ମିଳିନଥାଏ, ସେଥିପାଇଁ। ଖାଇସାରିଲା ପରେ ଟିକେ ପୁଣି ଟିକେ ଭିଡ଼ିଓ ଆରମ୍ଭ କରିଦେଲୁ। ମୁଁ ମୋ ଝିଅ ଏସବୁ କ୍ୟାପଚର୍ ଭିଡ଼ିଓ ଗୁଡ଼ା ସବୁ କ୍ୟାପଚର୍ କରିଛି। ତାକୁ ବହୁତ ଭଲ ଲାଗୁଥିଲା ବାହାର ସିନେରୀ, ପାହାଡ଼ ଦେଖିବା ପାଇଁ। ଚାହୁଁ ଚାହୁଁ ଆମେ ଆସି ପହଞ୍ଚିଗଲୁ ହରିଚନ୍ଦନପୁରରେ, ଯେଉଁଠିକି ଆମର ଘଟଗାଁ ଯିବା ପାଇଁ ଆମେ ଏଇ ଷ୍ଟେସନରେ ଓହ୍ଲେଇଲୁ। ଏଇ ଷ୍ଟେସନ ହରିଚନ୍ଦନପୁର। ଏଇଠୁ ଆମେ ଓହ୍ଲେଇକି ଧଇଲୁ ଅଟୋ। ଅଟୋମାନଙ୍କର ଭାଉ ତ ଏତେ ଥିଲା ଯେ ନ କହିବା ବି ବଢ଼ିଆ। ଆମେ ଆଗରୁ ବି ଥରେ ଯାଇଥିଲୁ, ଯେଉଁଠି 500 600 ନେଉଥିଲେ। ବର୍ତ୍ତମାନ ସେ ଅଟୋର ଭଡ଼ା ପ୍ରାଇସ୍, ମାନେ ସେ ଭଡ଼ା ହେଇଯାଇଥିଲା 1000 ଟଙ୍କା, କିଏ କହୁଛି 1200, କିଏ କହୁଛି 800, ଏମିତି। ପୁଣି ଖାଲି ତାରିଣୀ ପାଖକୁ ଯିବେ କହୁଛନ୍ତି 800 900। ଘଟଗାଁ ପାଖରୁ 5 କିଲୋମିଟର ପାଖ ହେଉଛି ଆମର ଗୁଣ୍ଡିଚା ଘାଇ, ସେଟା ତା ପାଇଁ ଏକ୍ସଟ୍ରା ଚାର୍ଜ। ତଥାପି ଆମେ ବହୁତ ଯୁକ୍ତିତର୍କ ହେଇକି ବାର୍ଗେନିଂ କରି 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 1000 ଟଙ୍କାରେ ଆମର ରେଟ୍ ଫିକ୍ସ ହେଇଗଲା। ତାପରେ ସେ ଭାଇ ଆମକୁ, ଅଟୋ ଭାଇ ଆମକୁ ନେଇକି ଚାଲିଲେ ଘଟଗାଁ। ସେ ଆମକୁ କହୁଥିଲେ, ତୁମେମାନେ କାମ ସାରିଲା ପରେ ମୋତେ ଫୋନ୍ କରିବ, କେଉଁଠି ଖାଇବ, କ'ଣ କରିବ, ମୁଁ ତୁମକୁ ଗୁଣ୍ଡିଚା ଘାଇ ନେବି, ବୁଲିବା ନେବି। ଏଇଠି ଦେଖନ୍ତୁ ଘଟଗାଁ ତାରିଣୀ ମାଆଙ୍କ ପୀଠ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଆସି ଭଲରେ ଭଲରେ ପହଞ୍ଚିଗଲୁ। ଆଉ ମାଆଙ୍କ ଦର୍ଶନ ବି ଏତେ ଭଲ ଭାବରେ କରିଥିଲୁ, ମାନେ କୁହନ୍ତୁନି। ସତରେ ମା ଏତେ ମାନେ ଆଜି ସୁନ୍ଦର ଦେଖାଯାଉଥିଲା, ଇଚ୍ଛା ହେଉଥିଲା ସେମିତି ତା ମୁହଁକୁ ମୁଁ ଅନେଇ ବସନ୍ତି କି। ତାପରେ ଆମେ ସମସ୍ତେ ମାଆଙ୍କ ପାଇଁ ଭୋଗ ଭୋଗ ହେରିକା କିଣିକି ତାପରେ ଭୋଗ କରିଦେଇ ପଳେଇ ଆସିଲୁ। ମୋବାଇଲ ତ ଭିତରକୁ ଆଲାଉ ନଥିଲା, ସେଥିପାଇଁ ଆମେ ବାହାରେ ଆସି ବହୁତ ଗୁଡ଼ିଏ ଫଟୋ ଫଟୋ ଉଠେଇଲୁ। ଫଟୋ ଫଟୋ ଉଠେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଇଛି। ଆପଣମାନେ ଦେଖିବେ ଆମେମାନେ କେତେ ମଜାମସ୍ତି କରିକି ଆମ ଦିନଟି କଟେଇଲୁ। ସମସ୍ତେ ଆସନ୍ତୁ ମା ତାରିଣୀ ପୀଠ, ସେ ଘଟଗାଁ। ସେ ଖାଲି ତାରିଣୀ ନୁହନ୍ତି, ସେ ହେଉଛି ଆମ ନଡ଼ିଆ ରାଣୀ, ଯେଉଁଟାକି ଆମ କେଉଁଝରରେ ଅବସ୍ଥିତ ଅଛି। ତ ଆହୁରି ମଧ୍ୟ କେଉଁଝରରେ ବହୁତ ଗୁଡ଼ିଏ ଆମର ଟୁରିଜିମ୍ ପ୍ଲେସ୍ ଅଛି। ଆପଣମାନେ ଯେଉଁମାନେ ଆସୁଛନ୍ତି ବି ଆରାମସେ ବୁଲିକି ଯାଇପାରିବେ। ଆମମାନଙ୍କୁ ଟ୍ରେନ୍ ଏଇଟା ଗୋଟେ ଖାଲି ଘଟଗାଁ ଆଉ ଗୁଣ୍ଡିଚା ଘାଇ ସୁବିଧା ଥିଲା ବୋଲି ଆମେ ଏତିକି ଜାଗା ବୁଲିଲୁ। ଯଦି ଆମେ ନିଜର ପର୍ସନାଲ୍ ଗାଡ଼ି କରି ଯାଇଥାନ୍ତୁ ନା, ସାନ ଘାଗରା, ବଡ଼ ଘାଗରା, ସୀତାକୁଣ୍ଡ, ବହୁତ କିଛି ଜାଗା ଅଛି ଯେଉଁଟାକୁ ଆମେ ଯାଇଥାନ୍ତୁ, ବୁଲିକି ଦେଖିକି ଆସିଥାନ୍ତୁ। ସେ ଯାହା ବି ହଉ, ବହୁତ ଭିଡ଼ ମଧ୍ୟରେ ମଧ୍ୟ ଆମେ ମାଆର ଆଜି ଏତେ ସୁନ୍ଦର ଦୃଶ୍ୟ ଦର୍ଶନ କରିକି ଆସିଛୁ, ଶାନ୍ତି ଲାଗିଲା ସତରେ। ମାଆର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କ ମନସ୍କାମନା ଯେମିତି ଘଟଗାଁ ମା ତାରିଣୀ ପୂର୍ଣ୍ଣ କରନ୍ତୁ। ମାଆର ତ ମୁଖ୍ୟ ହେଉଛି ନଡ଼ିଆ, ସେଥିପାଇଁ ଦୋକାନ ବଜାର ଯେଉଁଠି ଦେଖିବେ ସେଠି ନଡ଼ିଆ ହିଁ ଆପଣଙ୍କୁ ମିଳିବ। ଆଉ ଶଙ୍ଖା, ନଡ଼ିଆ ସବୁ କିଛି ସେଟା ମିଳିଯିବ। ଘଟଗାଁ ବୁଲିଲା ସାରି ଆମେ ପଳେଇ ଆସିଲୁ ଗୁଣ୍ଡିଚା ଘାଇ ଜଳପ୍ରପାତ। ସେ ତାର ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଅପଲୋଡ଼ କରୁଛି। ତାପରେ ଗୁଣ୍ଡିଚା ଘାଇ ବୁଲାବୁଲି କରିସାରିଲା ପରେ ଆମ ଟ୍ରେନ୍ ପଳେଇ ଆସିଥିଲା। ଟ୍ରେନ୍ରେ ଆମେ ବାହାରିକି ପୁଣି ପଳେଇ ଆସିଥିଲୁ ଘରକୁ। ଠାକୁରଙ୍କ ଦୟାରୁ ମା କଲୁ। ସମସ୍ତେ ସେଫ୍ଟିର ସହିତ ଆସି ଘରେ ପହଞ୍ଚି ବି ଯାଇଥିଲୁ। ଏଠି ଆମେ ପୁଣି ମଜାମସ୍ତି କରି କିଛି ସ୍ନାକ୍ସ ଖାଇଲୁ। ତାପରେ ମୋ ଆଖି କିଛି ସମୟ ପାଇଁ ଲାଗିଯାଇଥିଲା। ପୁଣି ଏଇଠି ମୋ ନଣନ୍ଦ ସାଙ୍ଗରେ ଆମେ ଲାଗିକି ତାକୁ ଚିଡ଼େଇକି ତାକୁ ଆମେ ଉଠେଇଦେଲୁ। ସେ ତାର ବାହାରେ ତାର ଦାଦାଙ୍କ ପାଖରେ ଠିଆ ହେଇକି ଗପସପ କଲା। ପୁଣି ବାହାରେ ଆସି ଆମେ କିଛି ଭିଡ଼ିଓ କଲୁ। ସମସ୍ତଙ୍କୁ ରହିଲି, ଜୟ ଜଗନ୍ନାଥ ଏଠି ଆଉ ଗୁଡ଼୍ ନାଇଟ୍। ମୋ ଦିଅର ମଣି ପଳେଇ ଆସିଲେ ଆମମାନଙ୍କୁ ରିସିଭ୍ କରିବା ପାଇଁ। ତାପରେ ଆମେମାନେ ପଳେଇ ଆସିଲୁ ତାଙ୍କ ସହିତ ବସିକି ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ଏତେ ଅସନା ହେଇଯାଇଥିଲା, ଏତେ ଅଳିଆ ଆବର୍ଜନା, ଏତେ ଅଳିଆ ହେଇକି ଘର ପୁରା ଘର ଦ୍ୱାର ଘଣ୍ଟା ହେଇଥିଲା। ମାନେ ମୋ ବଡ଼ ନଣନ୍ଦ ଆସି ଘର ଫର ସଜାଡ଼ି ଦେଇଥିଲେ। ମୋ ବଡ଼ ଝିଅ ଆସିକି ଟିକେ ରେଷ୍ଟ ନେଉଥିଲା। ତାପରେ ବହୁତ ମଜାମସ୍ତି ଦିନଟି କଟିଲା। କେଉଁମାନେ କେଉଁଝର ବିଲଙ୍ଗସ୍ କରୁଛନ୍ତି ନିଶ୍ଚୟ ଭାବେ କହିବେ। ଆଉ ଯେଉଁମାନେ କେନ୍ଦ୍ରାପଡ଼ାରେ ଅଛନ୍ତି ନା, ନିଶ୍ଚୟ ଭାବେ ଯାଆନ୍ତୁ। ଆଗରୁ ସୁବିଧା ନଥିଲା, ବର୍ତ୍ତମାନ ରେଲୱେ ଷ୍ଟେସନ୍ ହେଇଗଲାଣି, ମାନେ ଟ୍ରେନ୍ ଚାଲିଲାଣି। ଆପଣମାନେ ଯାଇକି ଘଟଗାଁ ତାରିଣୀ ବୁଲିକି ଆସନ୍ତୁ। Thank you for watching my video.